ସ୍ୱପ୍ନ ରାଜ୍ୟରେ ଶିକ୍ଷକ ଆଉ ବାସ୍ତବ କ୍ଷେତ୍ରରେ ନାଚୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ମୌଜ ଆଉ ସାର୍ଙ୍କର ନିଘୋଡ଼ ନିଦ, ଘୁଙ୍ଗୁଡ଼ିରେ ଫାଟି ପଡୁଛି କ୍ଲାସରୁମ୍। ଏକଥା ଆପଣ ଭଲସେ ଭିଜୁଆଲ ଦେଖି ଜାଣିପାରୁଥିବେ କିଭଳି ଶ୍ରେଣୀ ଗୃହରେ ପଢ଼ାଇବା ବଦଳରେ ଟେବୁଲ ଉପରେ ଶୋଇଛନ୍ତି ଶିକ୍ଷକ ଆଉ ଛିଡ଼ା ହୋଇ ନିଜ ମୌଜ କରୁଛନ୍ତି ଛାତ୍ରଛାତ୍ରୀ। ଆଉ ଏହି ଘଟଣା ପରେ ଶିକ୍ଷକଙ୍କ ଉପରେ ବଢ଼ିଛି ଅଡୁଆ। କାରଣ ଦର୍ଶାଅ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରେଣୀରେ ପଢ଼ାଇବା ବଦଳରେ ଶୋଇଛନ୍ତି ଶିକ୍ଷକ। ଶିକ୍ଷା ଅଧିକାରୀ କହିଲେ ଆଦୌ ଠିକ୍ ନୁହେଁ, ଏଭଳି ଭୁଲ ଜମା ଗ୍ରହଣୀୟ ନୁହେଁ, ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରେଣୀ ଗୃହରେ ଚେୟାର ପକାଇ ଶୋଇପଡ଼ିଛନ୍ତି ଶିକ୍ଷକ ଗଣେଶ ପ୍ରସାଦ ଦାସ। ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ଏପଟେ ପିଲାମାନେ ଟେବୁଲ ଉପରେ ବହି ରଖି ପଢୁଛନ୍ତି ପାଠ, କିନ୍ତୁ ଘୋ ଘା ଶବ୍ଦରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ମାଷ୍ଟର। ଯେମିତି ଶିକ୍ଷା ବିଭାଗକୁ ବେଖାତିର କରି ନିୟମ କାନୁନ ମାନୁନାହାନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧିନସ୍ଥ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗଣେଶ ପ୍ରସାଦ ଦାସଙ୍କ କାର୍ଯ୍ୟରତ ସମୟର ଦୃଶ୍ୟ। ପିଲାମାନେ କ୍ଲାସ ସମୟରେ ଟେବୁଲ ଉପରେ ବହି ପଢୁଛନ୍ତି। କେହି ଜଣେ ମୋବାଇଲରେ ଭିଡିଓ ଉତ୍ତୋଳନ କରିଛନ୍ତି। ଏହି ଘଟଣାରେ ଶିକ୍ଷାଧିକାରୀ ସ୍ପଷ୍ଟ କରିଛନ୍ତି, ଏମିତି ଶିକ୍ଷାଦାନ ସମୟରେ ଶୋଇଥିବାରୁ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି ମାଷ୍ଟର। ଏ ଭିଡିଓ ଭାଇରାଲ ହେବା ପରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ମାସ ଶେଷରେ ସରକାର ଦରମା ଦେଉଛନ୍ତି, କିନ୍ତୁ ଶିକ୍ଷକ ପାଠପଢ଼ା ବଦଳରେ ନିଦରେ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ ରହୁଛନ୍ତି। ତେବେ ଶିକ୍ଷା ବିଭାଗର କ'ଣ ରହୁଛି ଏହା ଉପରେ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବା ପାଇଁ ବାକି ରହିଲା। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।